କେନ୍ଦ୍ର ସମବାୟ ବ୍ୟାଙ୍କ ଅଧୀନ କର୍ମଚାରୀ ସଂଘର ବାର୍ଷିକ ସାଧାରଣ ସଭା, ମୁଖ୍ୟମନ୍ତ୍ରୀଙ୍କୁ ପାଞ୍ଚ ଦଫା ଦାବିପତ୍ର। ଖୋର୍ଦ୍ଧା କେନ୍ଦ୍ର ସମବାୟ ବ୍ୟାଙ୍କ ଲିମିଟେଡ୍ ସେବା ସମବାୟ ସମିତି କର୍ମଚାରୀ ସଂଘ, ଖୋର୍ଦ୍ଧାର ବାର୍ଷିକ ସାଧାରଣ ସଭା ରବିବାର ଦିନ ସଭାପତି ଶ୍ରୀ କେଲୁଚରଣ ଜଗଦେବଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଖୋର୍ଦ୍ଧା କେନ୍ଦ୍ର ସମବାୟ
ଆଗ ତାଙ୍କୁ ଷ୍ଟ୍ରଙ୍ଗ କରିବା ଦରକାର, ଷ୍ଟାଫ୍ ଠିକ୍ ରହିବା ଦରକାର, ତାଙ୍କୁ ଦରମା ଦେବା ଦରକାର। ଦରମା କଥା ପଡ଼ିଲା ବେଳେ ସେମାନେ ଓହରି ଯାଉଛନ୍ତି, କହୁଛନ୍ତି ସୋସାଇଟି ଦବ। କୋଉଠି ସୋସାଇଟି ଦବ? ମୁଁ ତ ଜାଣିନି କୋଉଠି ଦବ, କେତେ ପଇସା ତାର ଆସୁଛି। ତେଣୁ ୟାରି ଉପରେ ଗୋଟେ ଦାବି ମୋର କରିବା କଥା, ସରକାରଙ୍କ ପାଖରେ ଦାବି କରାଯାଉ। ଅନ୍ୟ ସରକାରୀ କର୍ମଚାରୀମାନଙ୍କୁ ଯେଉଁଭଳି ଭାବରେ 100% ଦରମା ସରକାର ଦେଇକରି ଷ୍ଟାଣ୍ଡ କରେଇଛନ୍ତି, ଇଏ ସଂସ୍ଥା ଲୋକମାନଙ୍କର ଯେ ସେବା କରୁଛି, ଅନ୍ୟମାନଙ୍କର ପାର୍ଟଲି
ବ୍ୟାଙ୍କ ଅଧୀନସ୍ଥ ବିଭିନ୍ନ ପ୍ରାଥମିକ କୃଷି ସମବାୟ ସମିତିର ସଭାପତି ଓ କର୍ମଚାରୀ ପ୍ରତିନିଧିମାନେ ଯୋଗଦେଇ ସମବାୟ କ୍ଷେତ୍ରର ବିକାଶ ସମ୍ପର୍କରେ ନିଜ ମତାମତ ରଖିଥିଲେ। ସଭାରେ ବକ୍ତାମାନେ କହିଥିଲେ ଯେ ଗ୍ରାମାଞ୍ଚଳରେ ସମବାୟ ଆନ୍ଦୋଳନକୁ ସୁଦୃଢ଼ କରିବା ଏବଂ ସାଧାରଣ ଲୋକଙ୍କୁ ଏହା ସହିତ ଯୋଡ଼ିବାରେ ପ୍ରାଥମିକ କୃଷି ସମବାୟ ସମିତିଗୁଡ଼ିକର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ସମିତିଗୁଡ଼ିକ ମାଧ୍ୟମରେ କୃଷକମାନଙ୍କୁ କୃଷି ଋଣ, ଅଣକୃଷି ଋଣ, ସାର, ବିହନ ଏବଂ କୃଷି ଯନ୍ତ୍ରପାତି ଯୋଗାଇ ଦିଆଯାଉଛି। ତେବେ ଖୋର୍ଦ୍ଧା କେନ୍ଦ୍ର ସମବାୟ ବ୍ୟାଙ୍କ ଅଧୀନରେ କାର୍ଯ୍ୟରତ 172ଟି ସମିତି ମଧ୍ୟରୁ 80%ରୁ ଅଧିକ ସମିତି କ୍ଷତିରେ ଚାଲୁଥିବାରୁ କର୍ମଚାରୀମାନଙ୍କ ଆର୍ଥିକ ସୁରକ୍ଷା ଏବଂ ସମିତିର ସ୍ଥିତିକୁ ନେଇ ଚିନ୍ତା ପ୍ରକାଶ ପାଇଥିଲା। ଏହି ପରିପ୍ରେକ୍ଷୀରେ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ପାଞ୍ଚ ଦଫା ଦାବିପତ୍ର ପ୍ରଦାନ କରିବାକୁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଛି। ସମବାୟ ସମିତିର ସମସ୍ତ କର୍ମଚାରୀଙ୍କୁ ସରକାରୀ କ୍ୟାଡରଭୁକ୍ତ କରାଯାଇ ସରକାରୀ ବଜେଟରୁ ଦରମା ପ୍ରଦାନ କରାଯାଉ। ନିର୍ବାଚିତ ସମିତି ପ୍ରତିନିଧିମାନଙ୍କ ପାଇଁ ଗ୍ରାମ ପଞ୍ଚାୟତ ପ୍ରତିନିଧି ପରି ଭତ୍ତା ଓ ଦରମା ବ୍ୟବସ୍ଥା କରାଯାଉ। କର୍ମଚାରୀଙ୍କ ପାଇଁ ଗ୍ରାଚୁଇଟି, ଲିଭ୍ ସାଲାରୀ ଏବଂ ପେନ୍ସନ୍ ବ୍ୟବସ୍ଥା ଲାଗୁ କରାଯାଉ। ସମସ୍ତ କର୍ମଚାରୀଙ୍କ ପାଇଁ 20 ଲକ୍ଷ ଟଙ୍କାର ଜୀବନ ବୀମା ସୁବିଧା ଦିଆଯାଉ। ପ୍ରତ୍ୟେକ ସମିତିକୁ 2 ଏକର ସରକାରୀ ଜମି ଲିଜ୍ ସୂତ୍ରରେ ପ୍ରଦାନ କରାଯାଉ। ସଭାରେ ଶ୍ରୀ ଅନାଦି ସାହୁ, ଶ୍ରୀମତୀ ଅନ୍ନପୂର୍ଣ୍ଣା ମିଶ୍ର, ଶ୍ରୀ ରବୀନ୍ଦ୍ର କୁମାର ଜେନା, ଶ୍ରୀ ପରଶୁରାମ ଦାସ, ଶ୍ରୀ ପୂର୍ଣ୍ଣଚନ୍ଦ୍ର କଲସ, ଶ୍ରୀ ମନୋଜ କୁମାର ପ୍ରଧାନ, ଶ୍ରୀ ଅଭିମନ୍ୟୁ ନାୟକ ଏବଂ ରାଜ୍ୟ ସମବାୟ ସମିତି କର୍ମଚାରୀ ମହାମଞ୍ଚ କୋଷାଧ୍ୟକ୍ଷ ଶ୍ରୀ ଲିଟନ କୁମାର ଦାସ ପ୍ରମୁଖ ମଞ୍ଚାସୀନ ଥିଲେ। ଶେଷରେ ସଂଘର ସହସଭାପତି ଶ୍ରୀ ନିତ୍ୟାନନ୍ଦ ଦାସ ଧନ୍ୟବାଦ ଜ୍ଞାପନ କରିଥିଲେ। ସଂଘର ସାଧାରଣ ସମ୍ପାଦକ ଶ୍ରୀ ବିଶ୍ୱନାଥ ମହାରଣାଙ୍କ ସମେତ ଅନ୍ୟାନ୍ୟ ସଦସ୍ୟମାନେ ସଭା ପରିଚାଳନାରେ ସହଯୋଗ କରିଥିଲେ। Bureau report, Janata Power TV.